ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, ଅପସନ୍ ବି October 2, option C October 26, option D November 14। ଏହାର ଉତ୍ତର ହେବ ଅପସନ୍ ବି ଅକ୍ଟୋବର 2। ପ୍ରଶ୍ନ 2, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? Option A 1858, option B 1868, option C 1869, option D 1969। ଏହାର ଉତ୍ତର ହେବ ସି। ପ୍ରଶ୍ନ 3, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠି ହୋଇଥିଲା? Option A Gujarat, B Maharashtra, C Rajasthan, D Odisha. ଏହାର ଉତ୍ତର ଏ ଗୁଜୁରାଟ। ପ୍ରଶ୍ନ 4, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ଡାକ ନାମ କ'ଣ ଥିଲା? ଏ ମୋହନିଆ, ବି କନୁ, ସି କରନ, ଡି ଗାନ୍ଧୀ। ଏହାର ଉତ୍ତର ଏ ମୋହନିଆ। ପ୍ରଶ୍ନ 5, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ଏ କସ୍ତୁରବା ଗାନ୍ଧୀ, ବି ପୁତଲିବାଇ ଗାନ୍ଧୀ, ସି ଲକ୍ଷ୍ମୀ ଦାସ, ଡି ଲକ୍ଷ୍ମୀବାଇ ଗାନ୍ଧୀ। ଏହାର ଉତ୍ତର ବି ପୁତଲିବାଇ ଗାନ୍ଧୀ। ପ୍ରଶ୍ନ 7, ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଏ 1883, ବି 1888, ସି 1891, ଡି 1893। ଉତ୍ତର ବି 1888। ପ୍ରଶ୍ନ 8, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଏ କସ୍ତୁରବା ଗାନ୍ଧୀ, ବି ଇନ୍ଦିରା ଗାନ୍ଧୀ, ସି ଲକ୍ଷ୍ମୀ ଦାସ, ଡି ଲକ୍ଷ୍ମୀବାଇ ଗାନ୍ଧୀ। ଉତ୍ତର ଏ କସ୍ତୁରବା ଗାନ୍ଧୀ। ପ୍ରଶ୍ନ 9, ମହାତ୍ମା ଗାନ୍ଧୀ କେବେ ଆଇନ ବିଦ୍ୟା ଅଧ୍ୟୟନ କରି ଇଂଲଣ୍ଡରୁ ଭାରତ ଆସିଥିଲେ? ଏ 1890, ବି 1891, ସି 1896, ଡି 1901। ଉତ୍ତର ବି 1891। ପ୍ରଶ୍ନ 10, ମହାତ୍ମା ଗାନ୍ଧୀଙ୍କ ମୋଟ କେତେ ଜଣ ଭାଇ ଓ ଭଉଣୀ ଥିଲେ? ଏ ଏକ ଜଣ, ବି ତିନି ଜଣ, ସି ଚାରି ଜଣ, ଡି ଛଅ ଜଣ। ଉତ୍ତର ବି ତିନି ଜଣ।